ଶାଢ଼ୀ ମନ୍ଦିରର ଲୁକ୍ କେତେ ସୁନ୍ଦର ପିନ୍ଧେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁର ଶାଢ଼ୀ। ବର୍ତ୍ତମାନ ମୁଁ ବିସ୍କୁଟ ପ୍ୟାକେଟ୍ ଧରିକି ବସିଗଲି। ମତେ କାମୁଡ଼ି ଦଉଛୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୀତା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ମଧ୍ୟ ଭଲ ଅଛି ଏବଂ ମୋର ଫ୍ୟାମିଲି ସମସ୍ତେ ଭଲରେ ଅଛନ୍ତି। ଆଉ ଆଜି ତ ଜାଣିଥିବେ କ'ଣ ବୋଲି, କାହିଁକିନା ଆଜି ତ ରଜ ପର୍ବ। ରଜ ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ରଜକୁ ଫୁଲ୍ ଏନ୍ଜୟ କରନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମୋ ସହିତ ଏମିତି ରହିଥାଉ। ଆପଣମାନେ ନିହାତି ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ଆଶା କି ଆପଣମାନେ ଆଗକୁ ମଧ୍ୟ ବହୁତ ବହୁତ ସପୋର୍ଟ ମଧ୍ୟ କରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ବାହାରି ସାରିଲିଣି, ସ୍କୁଟିରେ ଯିବି ମାର୍କେଟ। ଆଉ ମାର୍କେଟରେ ସବୁ କ'ଣ ଆଣୁଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ଏବଂ ଆପଣମାନେ ତ ଜାଣିଥିବେ କି ମାର୍କେଟ ଗଲା ମାତ୍ରକେ ହେଲମେଟ୍ ନିହାତି ଆବଶ୍ୟକତା। ତ ହେଲମେଟ୍ ଆପଣମାନେ ତ ଦେଖିପାରୁଥିବେ, ମଥାରେ ଅଲରେଡ଼ି ମୁଁ ପିନ୍ଧି ସାରିଛି। ତ ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଲରେଡ଼ି ଗାଡ଼ିରେ ବସି ସାରିଲିଣି, ଚାଲନ୍ତୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ମୁଁ ପହଞ୍ଚି ସାରିଛି ଶାଢ଼ୀ ଦୋକାନ। ଚାଲନ୍ତୁ, କ'ଣ କେଉଁ ଟାଇପ୍ର ଶାଢ଼ୀ ଅଛି ନେବା। କଟନ ବାଲେଶ୍ୱର ଶାଢ଼ୀ ମନ୍ଦିର, ଚାଲନ୍ତୁ ଯିବା ତା ଭିତରକୁ ଆଉ କେଉଁ ଟାଇପ୍ର ଶାଢ଼ୀ ଅଛି ନେବା। ଶାଢ଼ୀ ମନ୍ଦିରର ଲୁକ୍ କେତେ ସୁନ୍ଦର ପିନ୍ଧେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁର ଶାଢ଼ୀ।
ଏଇଟା ନୁହଁ, ଆଉ କଟନ।
ବାବାଲୋ, ବାହାରିକି ଗରମ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଶାଢ଼ୀ କିଣା ସରିଗଲା। ଆଉ ବର୍ତ୍ତମାନ ଯିବା ଟିକେ ଫଳ କିଛି କିଣିନେବା, ତାପରେ ଡାଇରେକ୍ଟ ଘରକୁ ପଳେଇବା। ଆପଣମାନେ ଦେଖିପାରୁଥିବେ କେତେ ଖରା, ଖରା ମାନେ ବହୁତ। ଆଉ ଦେଖନ୍ତୁ ଆମ ବାଲେଶ୍ୱରର ଫଳ ମାର୍କେଟ, ବହୁତ ଭିଡ଼ ମଧ୍ୟ ହେଇଛି। ତା ଉପରେ ବ୍ରିଜ୍, ବ୍ରିଜ୍ ତଳେ ସବୁ ଏମିତି ଦୋକାନ ସବୁ ବସିଛି। ଚାଲନ୍ତୁ ଦେଖିବା ଆମ୍ବ କେମିତି ରେଟ୍ ଅଛି, କେଜିଏ ନେଇଯିବା। କେତେ ଟଙ୍କା କେଜି କହିଲ ଏଟା? 2 କେଜିକୁ 120 ଟଙ୍କା ନା? ବାଲେଶ୍ୱରରେ ପଣସ କେମିତି? ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ପଣସ ନେଇ ଆସିଲି। ଆମର ତ ଛୋଟ ପରିବାର, ସେଥିପାଇଁ ଛୋଟଟେ ଆଣିଛି। ଏଇଟା ନେଇଗଲା ଆମର ଏଇଠି ବାଲେଶ୍ୱରରେ 100 ଟଙ୍କା ନେଇଗଲା। କେତେ ରେଟ୍ ହେଲାଣି ପଣସ ତାର ହିସାବ ନାହିଁ ବର୍ତ୍ତମାନ। ଆଉ ହେଇ ଦେଖନ୍ତୁ, ଏତିକି ଶାଢ଼ୀ ଆଉ ମୋ ଡଗିମାନଙ୍କ ପାଇଁ ଥିଲା ବିସ୍କୁଟ, ତଥାପି ଆଉ ଗୋଟେ ନେଇ ଆସିଲେ। ଦେଖନ୍ତୁ, ଆଉ ଜଣେ ଚାଲି ଆସିଲାଣି, ଧନୁ। ଧନୁ ବି ଜାଣି ସାରିଲାଣି ମୁଁ ଆସିଛି ବୋଲି। ଆଉ ଆମ୍ବ ମଧ୍ୟ ଆଣିଛି। ହେଇ ଦେଖନ୍ତୁ, ଏଇ ଟାଇପ୍ର ଆମ୍ବ ଗୁଡ଼ାକ, ଏଇ ଟାଇପ୍ର ଆମ୍ବ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖିବାକୁ ଆମ୍ବଟା। 60 ଟଙ୍କା କେଜି ନେଲା, 2 କେଜି ଆଣିଲି, 120 ଟଙ୍କା ନେଲା। ଆଜି ଫ୍ରେଣ୍ଡସ୍, ଆଜି ବହୁତ ଖରା, ବହୁତ ଖରା, ମାନେ ପୁରା ମୁଣ୍ଡ ବି ପୁରା ବିନ୍ଧି ଯାଉଛି, ଏତେ ଖରା। ଏମିତି ଖରାରେ କ'ଣ ରଜ ମାନିବେ? ଆଉ ସ୍ପେଶାଲି ତ ଗାଁ ମାନଙ୍କରେ ରଜକୁ ବହୁତ ଭଲ ପାଳନ କରାଯାଏ। ଆମର ତ ମାର୍କେଟରେ ଏକୁଟିଆ ଏକୁଟିଆ କିଛି ବି ରଜ ପାଳନ କରି ହୁଏନି। ଖାଲି ଯାହା ଏମିତି ଫଳ ଆଣିକି ଟିକେ ଖାଇବା କଥା, ନୂଆ ଶାଢ଼ୀ, ଡ୍ରେସ୍ ପିନ୍ଧିବା କଥା।
ଆଉ ଆପଣମାନେ କେମିତି ରଜକୁ ପାଳନ କଲେ, ନିହାତି କମେଣ୍ଟ ଡେସ୍କ୍ରିପସନ୍ରେ ଜଣେଇବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟରେ ବି ମଧ୍ୟ ଜଣେଇବେ। ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, କେମିତି ସବୁ ଥଣ୍ଡା ପାଗରେ ଶୋଇଛନ୍ତି, ଫ୍ୟାନ୍ ହାବା ଖାଉଛନ୍ତି ସବୁ। ମାଟି ଉଠ ତ। ଦେଖନ୍ତୁ, ଏ ଦେଖନ୍ତୁ, ମୋ ମନୁ ବି ମଧ୍ୟ କେମିତି ଶୋଇଛି ତାଙ୍କ ମଝିରେ। ବହୁତ ସାଙ୍ଗ ହେଇକି ସେମାନେ ସବୁ ଖେଳନ୍ତି। ଦେଖନ୍ତୁ କେମିତି ଶୋଇଛନ୍ତି ସବୁ ଏପଟେ। ଆମ ନାଲୁ, ଟିଙ୍ଗୁ ସେମାନେ ସବୁ ନାହାନ୍ତି, ଟେରୁ ବି ନାହିଁ ଏଠି। ଦେଖନ୍ତୁ ବାବୁଲା, ବାବୁଲାକୁ ଟିକେ ଦେଖନ୍ତୁ। ବାବୁଲା ପୁରା ଚାଙ୍ଗା ହେଇଯାଇଛି। ବାବୁଲା, ଏ ବାବୁଲା, ବାବୁଲାଙ୍କୁ ଟିକେ ଦେଖନ୍ତୁ। ଦେଖନ୍ତୁ, ତାର ଯୋଉ କାନଟା ଛିଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ବାବୁଲା ଏଇଟା ଭାରି ବଦମାସ, ଆପଣ ଜାଣିନାହାନ୍ତି, ଏଇଟା ଭାରି ବଦମାସଟା। ବାବୁଲା, ନେ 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 ନେ। 50 ଟଙ୍କା ଆଉ ରେଟ୍ ବଢ଼ିଯାଇଛି ବିସ୍କୁଟର। ହେଇନିଅ, ଖାଇଦିଅ, ତମ ପାଇଁ ଆସିଛି ରେ ବାବା। ଦେଖନ୍ତୁ, ଆଉ ଜଣେ କେମିତି ମା କାନିରେ ଖେଳୁଥିଲା। ଏଇଟା ମୋ ତୁରତୁରି। ବାବୁଲା, ହେଇନେ, ସେ ବୋଟଲ କାଇଁ ସେଠି ପକେଇଛୁ? ନେ, ଏଇ ନେ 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 ବାବୁଲା। ଦେଖନ୍ତୁ ଦେଖନ୍ତୁ, ସେ ଯେମିତି ଛିଡ଼େଇ ଖାଇପାରିବ ଭଳିଆ ହେଉଛି। ଫ୍ରେଣ୍ଡସ୍, ଦେଖିବେ, ବର୍ତ୍ତମାନ ମୁଁ ବିସ୍କୁଟ ପ୍ୟାକେଟ୍ ଧରିକି ବସିଗଲି। କେମିତି ଏଇଟା ଖୋଲିଲା ମାତ୍ରେ କେମିତି ସବୁ ଆସି ମୋ ପାଖରେ ପହଞ୍ଚିବେ। ଆସରେ ଆ ଗୁଡଲି, ନେ। ଦେଖିବେ, ସବୁ ଆସିକି ପହଞ୍ଚିବେ କେମିତି। ଆଉ ଫ୍ରେଣ୍ଡସ୍, ଆଜି ବହୁତ ଗରମ, ଏତେ ଗରମ ଯେ ମାନେ କହିବାକୁ ପଡ଼ିବନି। ଜଷ୍ଟ ତ ମାର୍କେଟରୁ ମୁଁ ଆସିଲି, ଏତେ ଗରମ ଲାଗୁଛି କ'ଣ କହିବି। ମାର୍କେଟରେ ବହୁତ ଜାମ୍ ଆଜି। ଦେଖନ୍ତୁ ମୋତେ କ'ଣ କରୁଛନ୍ତି ଏମାନେ ସବୁ। ଅଲ ଗୁଡଲି, ଆ ସୁନ୍ଦରୀ, ଆ ଏପଟକୁ ଏପଟକୁ, ନେ ନେ, ଆସିଲେ ସୁନ୍ଦରୀ, ଏପଟକୁ ଆ। ହଁ, ଦେବି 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 ଦେବି। ସୁନ୍ଦରୀ ବିଚାରା ତାର ଦୂରରେ ବସିଛି ଆଉ ଲାଳ ଖାଲି ଗୋଡ଼ଉଛି। ତାକୁ ଗୋଟେ ପିସ୍ ଦେଇଥିଲି। ଦେଖି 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 ଦେଖି, ସୁନ୍ଦରୀ, ଏଠିକି ଆ, ଆ ଆଲୋ। ଏଇଟା ମୋ ଟୁକୁ, ଭାରି ନିରୀହ ଟୁକୁ ମୋର। ଆଉ ଆପଣମାନେ ତ ଦେଖୁଛନ୍ତି, ଆମର ଏମିତି ରଜକୁ ଏନ୍ଜୟ ଚାଲିଛି। ଆଉ ବିସ୍କୁଟ ଦିଆ ସରିଲା ପରେ ପୁଣି ତାଙ୍କୁ ଖାଇବା ଦିଆଯିବ। ଆଜି ଖାଇବା ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ଖରାରୁ ଆସିଲି, ବହୁତ ମୋତେ ମାନେ କ'ଣ ବିରକ୍ତି ବି ଲାଗିଲାଣି। ଗରମରେ ଜମା ଭଲ ଲାଗୁନି। ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେବି, ଶୋଇବି ଟିକେ। ଆପଣମାନେ ତ ପ୍ରତ୍ୟେକ ଦିନ ଖାଇବାର ଭିଡ଼ିଓ ଦେଖୁଛନ୍ତି, ଆଜି ସେମିତି କିଛି ହେଇନାହିଁ। ମୋତେ ପୁରା ଧୂଳି କରିଦେଇ ସାରିଲେଣି। ଆରେ, ଆଉ ଆଜି ସେମିତି କିଛି ସ୍ପେଶାଲ ନାହିଁ, କାହିଁକିନା ସଂକ୍ରାନ୍ତି 1ରେ ଚିକେନ୍ ବି ଆସିନାହିଁ, ତ ତାଙ୍କ ପାଇଁ ମାଛ ଫ୍ରାଏ ହେଇକି ଅଛି ଫ୍ରିଜରେ, ଡାଲି ଗୁଳେଇକି ତାଙ୍କୁ ଦିଆଯିବ। ଆମର ଆଜି ପଖାଳ ଖିଆଯିବ। ନା ଟୁକୁ, ଝଗଡ଼ା କରନ୍ତିନି ବାବା, ତ ଦେଲି ପୁରା। ନାଇଁ ସୁନ୍ଦରୀ, ସେ ତାର ବିଚରା ମାଗି ଜାଣେନି, ସେ ଜମା ମାଗିବନି। ତାର ଦିରିକି ଛିଡ଼ା ହେଇଥିବ ଆଉ ଲାଳ ଖାଲି ଗଡ଼ଉଥିବ। ତୁ ପୁରା ଖାଇଲୁ ଗୁଡଲି ନେ। ଓହୋ, ଏସା ବସେଇଦେମି ଜାଣିଛୁ ନା? କ'ଣ କରୁଛୁ କଣ? ମତେ ଆପୁଡ଼ି ଦବ ପୁରା। ମଞ୍ଜୁରୀ, ଚାଲ ଛାଡ଼।
ଆସୁନୁ ମା ତୁ ବି। ଆଉ ଗୋଟେ ଗୋଟେ ଦଉଥିଲି, ମୁଁ ଆଉ ତାଙ୍କୁ ଦେଇପାରିଲିନି। ମୋ ଅବସ୍ଥା ତ ଆପଣମାନେ ଦେଖୁଥିବେ କ'ଣ କରୁଛନ୍ତି, ପୁରା ଆମ୍ପୁଡ଼ି ଆମ୍ପୁଡ଼ି ଅବସ୍ଥା ରଖୁନାହାନ୍ତି। ଆଉ ସେଥିପାଇଁ ଭାବିଲି କି ତଳେ ତାଙ୍କୁ ଏମିତି ଦେଇଦେବି, ସେ ଖୁଣ୍ଟି ଖାଇଦେବେ। ଚାଲ, କୁକୁଡ଼ାମାନେ ବି ମଧ୍ୟ ଆସିଲେଣି ଖାଇବେ ବୋଲି ବିସ୍କୁଟ। ଆଉ ଏଗୁଡ଼ାକ ସବୁ ଛୋଟ ଗୁଡ଼ାକ, ଆଙ୍କ ଭିତରୁ ଦୁଇଟା ବଡ଼ ଆସିଯାଇଛନ୍ତି। ଆଉ ବଡ଼ ଗୁଡ଼ାକ ସବୁ କୁଆଡ଼େ ବୁଲୁଛନ୍ତି, ଖାଇବା ଟାଇମ୍ ହେଇନି ତ। 1:30 2ଟା ଭିତରେ ଦିଆଯାଏ ଖାଇବା ପାଇଁ, ସେଥିପାଇଁ ତାଙ୍କ ଟାଇମ୍ ହେଇନି ବୋଲି ଘରକୁ ଆସିନାହାନ୍ତି। ଜମା ନା, ଆଉ କାହାରିକୁ ନୁହେଁ, ଆଉ କାହାରିକୁ ନୁହେଁ। ଆରେ ସେତିକି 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 ସେତିକି। ମୋ ବାବୁଲା ଠିକ୍ସେ ଖାଇପାରୁନି, ଛଡ଼େଇ ଖାଇପାରୁନି, କାହିଁକି ଏଠି ଡରୁଛି। ହେଲେ ତାକୁ ଟିକେ ଖୁଆଇଦେବା। ଏଇ ଦେଖନ୍ତୁ, ଏମାନେ ସବୁ ଖାଇବେ, ମାନେ ଆକୁ ଜମା ଖାଇବାକୁ ଦଉନାହାନ୍ତି, ସବୁ ଖାଇଯାଉଛନ୍ତି। ଓହୋ, ଦେଖନ୍ତୁ ଏପଟେ ଟୁକୁ ମଧ୍ୟ ମାଗିଲାଣି। କ'ଣ ହେଲା ବାବା? ଦେଲି ପରା, ଖାଇଲୁ ନା? ତମେ ମାନେ ବହୁତ ଖାଇଛ, ସେତିକି। ଭାତ ଖାଇବ ପୁଣି, ହେଲା? ଭାତ ଖାଇବ ପୁଣି, ଭାତ ନହେଲେ ଖାଇବନି। ହଁ, ବାବୁଲାଟା ବିଚାରା, ରୁହ ସେତିକି। ବାବୁଲାଟା ବିଚାରା ଖାଇପାରିନି ଛଡ଼େଇକି, ସିଏ ତା ଧୀର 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 କରି ଖାଇବ, ତ ସେଥିପାଇଁ ତାକୁ ଟିକେ ଏମିତି ଦେଇଦେବା। ଆଉ ଆପଣମାନେ ତ ଦେଖୁଛନ୍ତି, ଆମର ତ ଏମିତି ମୋର ଆଙ୍କ ଗଳିରେ ହିଁ ରଜ କଟିଗଲା। ଆଉ ଆପଣମାନେ କେମିତି ରଜକୁ ଏନ୍ଜୟ କଲେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ମଧ୍ୟ ଜଣେଇବେ। କ'ଣ ହେଲା? ଏପଟେ ତାର ଟୁକୁ ମାଗିବାରେ ବ୍ୟସ୍ତ ରହିଯାଇଛି, ଖାଲି ଦେହକୁ ଖାଲି କେମିତି କରୁଛି ଦେଖନ୍ତୁ। ବିଚାରା ବାବୁଲାଟା ତାର ଖାଇପାରେନି, ଝଗଡ଼ା କରିବ। ଭାତ ଖାଇଲା ବେଳେ ବହୁତ ଝଗଡ଼ା କରିବ, କିନ୍ତୁ ଏଇ ଟାଇପ୍ର ବିସ୍କୁଟ ଖାଇଲା ବେଳେ ଝଗଡ଼ା କରିପାରିବନି, କାହିଁକିନା ଏମାନେ ବଡ଼ ଗୁଡ଼ାକ ଅଛନ୍ତି ନା, ସେ ଡରରେ ଜମା ତାଙ୍କ ଗଳିରେ ବସି ଖାଉନଥିଲା। ମା ଖୋଲିଦେ। ଆଉ ବାବୁଲା ଖାଇବନି ବୋଧେ, ସେ ଖାଉନି। ଦେଖନ୍ତୁ, ୟାକୁ ଦେଖନ୍ତୁ। ଓ ବାବୁଲାକୁ ଦେଖନ୍ତୁ କେମିତି ବସିଛି। ବାବୁଲା ଏମିତି ବସି ଧୀର ସ୍ଥିର, କାରଣ ଏଇ ବଡ଼ମାନେ ଦି ଜଣ ଅଛନ୍ତି ବୋଲି, ଗୁଡଲି ଆଉ ସୁନ୍ଦରୀ ପାଖରେ ଅଛନ୍ତି ବୋଲି ସେଥିପାଇଁ ଭୟରେ ସେ ଏମିତି ବସି, ନହେଲେ ଏମାନଙ୍କୁ ଧମକେଇ ସାରନ୍ତାଣି। ବାବା, ସେ ଖାଲି ଏପଟେ ସେପଟେ ଅନେଇ ବୋଲୁଛି। ବାବାରେ ବାବାରେ ବାବାରେ, ମୋ ବାବୁଲା। ଭାବିଛି ମୁଁ 2 ଦିନ ଯିବି ମାମୁଁ ଘର ଟିକେ ବୁଲାବୁଲି କରିବା ପାଇଁ। ତାଙ୍କର ସେଇଠି ଉଡ଼ା ହେଉଛି ରଜରେ 16 ତାରିଖ ଦିନ। ମାନେ ମାମୁଁ ଘରଟି ମୋର ଅଯୋଧ୍ୟା ମାଟିଆଳି କୁହନ୍ତି। ତ ଡାକିଛନ୍ତି ମାମୁଁ ଘରେ, ବହୁତ ଦିନ ହେଲାଣି ଯାଇନାହିଁ, ତ ସେଥିପାଇଁ ସେମାନେ କହୁଛନ୍ତି ଆସିକି ଟିକେ ବୁଲିକି ଯା। ତ ମୁଁ ଭାବିଛି ଯିବି, କାହିଁକିନା ସବୁଦିନ ତ ଆଙ୍କ ପଛରେ ହିଁ ମୋର ସମୟଟା ଚାଲିଯାଉଛି, କୁଆଡ଼େ ବୁଲିବାକୁ ବି ଯାଇପାରୁନି। ତ ସେଥିପାଇଁ ଭାବିଛି କି ଯିବି 2 ଦିନ ବୁଲିବା ପାଇଁ। ମା ଅଛି ଆଉ ଜଣେ ମାଉସୀ ବି ଅଛନ୍ତି, ସେମାନେ 2 ଜଣ ହ୍ୟାଣ୍ଡେଲ୍ କରିଦେବେ। ତ ସେଠିକି ଗଲେ ଉଡ଼ା କେମିତି ଏନ୍ଜୟ କରୁଛି ଆଉ ମାମୁଁ ଘରେ କେମିତି ଏନ୍ଜୟ କରୁଛି ମଧ୍ୟ ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି। ଯେତେବେଳେ ବି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା ମୋର କର୍ତ୍ତବ୍ୟ। ମୋର ଆଶା ଓ ଭରସା କି ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଡଗିମାନଙ୍କୁ ବି ବହୁତ ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।